ସନ୍ଧ୍ୟାରେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଉପସଭାପତି ଆଦିତ୍ୟ ପ୍ରୀତମ ଦାସଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ର ନୀଳାଦ୍ରି ବିହାର ସ୍ଥିତ ଏଟିଏମ୍ ଛକରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଡ଼କୁ ଯାଇଥିଲେ। ସେଠାରେ ପୋଲିସ ଶୋଭାଯାତ୍ରାକୁ ଅଟକାଇଥିଲେ। ସେହି ସମୟରେ କିଛି ଛାତ୍ର କକ୍ରୋଚର ମୁଖା ପିନ୍ଧି ରାସ୍ତାରେ ଗୁରୁଣ୍ଡିକି ଧର୍ମେନ୍ଦ୍ରଙ୍କ ଘର ଆଡ଼େ ମାଡ଼ି ଯାଇଥିଲେ। ଛାତ୍ର ଓ ପୋଲିସମାନଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ଭିତରେ ପୋଲିସ କିଛି ଛାତ୍ର ନେତାଙ୍କୁ ଗିରଫ କରିଥିଲା। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ କହିଥିଲେ, ବିଗତ 5 ବର୍ଷ ଭିତରେ ଚାରିଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି। ଶିକ୍ଷାମନ୍ତ୍ରୀଙ୍କ ପାଇଁ ଆଜି ସାରା ଦେଶରେ ଓଡ଼ିଶାର ନାଁ ବଦନାମ ହୋଇଛି। ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ସାରା ଦେଶରେ ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତେଣୁ ସେ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିରୋଧ କରାଯିବ। ସେହିପରି ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି ଆଦିତ୍ୟ ପ୍ରୀତମ ଦାସ କହିଥିଲେ, 5 ଦିନ ଭିତରେ ଯଦି ଛାତ୍ର ହତ୍ୟାକାରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ମାଟିକୁ ଅଣ୍ଡାମାଡ଼ରେ ସ୍ୱାଗତ କରାଯିବ। ଅନ୍ୟମାନଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ରାଜୀବ ପଟ୍ଟନାୟକ, ଛାତ୍ର କଂଗ୍ରେସ ଉପସଭାପତି ସୌମ୍ୟରଞ୍ଜନ ଜେନା, ଅଶୋକ ଦାସ, ବିଶ୍ୱଭୂଷଣ ଦାସ, ବାଦଲ ମହାନ୍ତି, ସୁବ୍ରତ ମହାପାତ୍ର, ନିରଞ୍ଜନ ନାୟକ, ଅନିଲ ଦାସ, ମାନସ କର, ଜୟକୃଷ୍ଣ ସୁବୁଦ୍ଧି, ସୌମେନ୍ଦ୍ର ମହାନ୍ତି, ଶିବରଞ୍ଜନ ସାହୁ, ତାପସ ଦେ, ଚିନ୍ମୟ ବେହେରା, ଶୁଭମ ଅଭିରାଜ, ଚିନ୍ମୟ ସ୍ୱାଇଁ, ଆଦିତ୍ୟ ଅଂଶୁମାନ ପାତ୍ର, ଚଣ୍ଡୀପ୍ରସାଦ ମହାପାତ୍ର, ସୌମ୍ୟରଞ୍ଜନ ରାଉତ, ଶୁଭଙ୍କର ସେଠୀ, ସୁବ୍ରତ ଦାସଙ୍କ ସମେତ ବହୁ ଛାତ୍ର, ଜିଲ୍ଲା ସଭାପତି ଏବଂ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ମନୋଜ ଡାକୁଆଙ୍କ ରିପୋର୍ଟ, ଦିନରାତି ଟିଭି।
ସୁସାଇଡ୍ କଲେଣି, ହେଲେ ପଦେ ବି ରେସ୍ପନ୍ସିବିଲିଟି ନାହିଁ ପଦେ କହିବା ପାଇଁ। ସାରା ଇଣ୍ଡିଆରେ ଆମ ଓଡ଼ିଶାର ନାଁ ପଡ଼ୁଛି, ଓଡ଼ିଆଙ୍କ ନାଁ ପଡ଼ୁଛି, ସ୍ୱାଭିମାନକୁ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛି, କ'ଣ ଓଡ଼ିଆ ଅସ୍ମିତା? ଯଦି ତମ ଦ୍ୱାରା ଭୁଲ ହେଇଛି, ତମେ ଯଦି ସମ୍ଭାଳି ପାରୁନ, 5 ବର୍ଷରେ ଚାରି ଚାରି ଥର ନିଟ୍ ଫେଲ୍ ହେଲାନି, ତାହେଲେ ଇସ୍ତଫା ଦେଇଦିଅ ନା। ଜେନ୍ଜି ଚାହୁଁଛି, ପୁରା ଇଣ୍ଡିଆର ଜେନ୍ଜି ଚାହୁଁଛନ୍ତି, କେତେ ଜଣ ଫିଲ୍ଅପ୍ କଲେଣି, ଚାହୁଁଛନ୍ତି ଇସ୍ତଫା ଦିଅ। ତମେ କ'ଣ ଏତେ ଜିଦ୍, ଏତେ ପ୍ୟାରା ତମ ସିଟ୍? ଇସ୍ତଫା ଦିଅ, ନହେଲେ ରାଜରାସ୍ତାରେ ଆଗ ଏମିତି ଲଢ଼େଇ, ତମେ ବାଧ୍ୟ ହେଇକି ଇସ୍ତଫା ଦେବ। ବିପ୍ଳବ ହବ ଦେଶରେ, ସେ ବାଧ୍ୟ ହେବେ। ତାଠୁ ଭଲ ଯଦି କିଛି ଲାଜ ଅଛି, ମୁହଁରେ ବଞ୍ଚିଛି, ତାହେଲେ ନିଜେ ନିଜେ ଇସ୍ତଫା ଦେଇ ଦିଅନ୍ତୁ। କାହିଁକିନା ତାଙ୍କ ଯୋଗୁରୁ ଓଡ଼ିଶାର ନାଁ ବଦନାମ ହେଉଛି ସାରା ଇଣ୍ଡିଆରେ। 5 ବର୍ଷରେ ଚାରିଥର ନିଟ୍ ଏକ୍ଜାମ୍ ପେପର ଲିକ୍ ହେଲାଣି, CBSE portal ଖୋଲୁନି, ରି ଏକ୍ଜାମିନେସନ୍ ପାଇଁ ଯେଉଁମାନେ ଫର୍ମ ପକାଇଛନ୍ତି ଖୋଲୁନି ୱେବସାଇଟ୍, ସିଷ୍ଟମ୍ ଫେଲୁଅର୍। ଇଏ କ'ଣ ଏଇଟା?